ବଉଳ।
ସାରଙ୍କ ନିଷ୍ପତ୍ତି 7 ମିନିଟ୍ ଆମେ ସାରିକି କେମିତି ନାବିକକୁ ଡାକିବା।
ହଁ ଗୋ ରାଇ।
ସ୍ୱର୍ଗତ ଶ୍ରୀନିବାସ ନାରୀଙ୍କ ମାଇଙ୍କ ପାଇଁ ଏକ ପଦରେ ପଞ୍ଚବଦନ ଲେଖି ଯାଉଛନ୍ତି।
ନିଶ୍ଚୟ ଗୋ ରାଇ।
ହଁ।
ହଁ ଗୋ ରାଇ।
ଆଉ ପ୍ରଥମେ ବନ୍ଦୁଛୁ ଶ୍ରୀ ଗଣନାଥଙ୍କୁ, ଦ୍ୱିତୀୟରେ ନାରାୟଣ, ତୃତୀୟରେ ଶିବ, ଚତୁର୍ଥେ ଅମ୍ବିକା, ପଞ୍ଚମେ ଭାସ୍କର ଜାଣ ଗୋ ଆମେ ଗୋପରବାଳି। ତବ ପାଦ କରୁଅଛୁ ଅଳି ଗୋ ଆମେ ଗୋପର। ଗ୍ରାମ ଦେବା ଦେବୀ ପୟରେ ଗୋ ଆମେ ଗୋପ କାମିନୀ କରୁଅଛୁ ଦଇନି। ନିର୍ବିଘ୍ନରେ ବର ଦିଅନ୍ତୁ ହେ ଶ୍ରୀକୃଷ୍ଣଙ୍କ କାହାଣୀ। ଆଜି ଆମ୍ଭେମାନେ ଗାଇବୁ ଗୋ କୃଷ୍ଣଙ୍କ ବାଲ ଲୀଳା, ପ୍ରେମେ ହୋଇଲା ଭୋଳା। କହେ ଶ୍ରୀନିବାସ ପଣ୍ଡିତେ ଦୋଷ କ୍ଷମିବା ଭଲା। ଆଲୋ ବଉଳ,
ହଁ ଗୋ ରାଇ।
ସେ ଗାଧୁଆ ଦଧି ମନ୍ଥନ ବେଶଭୂଷା ସେତିକି ଛାଡ଼ି ଦିଅ, କଥା ପଦେ ପଦେ ଅମୃତ ଧରିବ।
ହଁ ଗୋ ରାଇ।
ଆଜ୍ଞା, ବେଶୀ ଟାଇମ ନେବିନି।
ନିଶ୍ଚୟ ଗୋ ରାଇ।
ଆସଲ ଗୋପୀ ସକଳ ଏ ବଉଳେ, ଆସଲ ଗୋପୀ ସକଳ ପୁଷ୍ପ ତୋଳି ଯିବା ଦେଖ ହେଲା ସକାଳ। ଆସଲ ଗୋପୀ ସକଳ। ସର୍ବ ଗୋପୀ ମେଳ ହେଲେ ପୁଷ୍ପ ଉଦ୍ୟାନ ମିଳିଲେ। ନାନା ଜାତି ପୁଷ୍ପ ତୋଳି ସ୍ନାନ କରିଲେ ଆସଲ ଗୋପିକା ଭଲେ। କରିଲେ ଶିବ ଦର୍ଶନ ରାଧା ସଙ୍ଗେ ସଖୀ ଗଣ। ଦର୍ଶନ ଚାରିଣ ସର୍ବେ ହୋଇଲେ ମେଳ ଆସଲ ଗୋପୀ ସକଳ। ଆଲୋ ବଉଳ, କଥାରେ ଅଛି ପ୍ରଥମ ଭେକ ତାପରେ ଯାଏ ଭିକ।
ହଁ ଗୋ ରାଇ। ଭିକ।
ବହୁତ ବେଶଭୂଷା କି ଅଣ୍ଟା ସୂତା ପାଉଥିଲି ଏସବୁ ବହୁତ।
ହଁ ଗୋ ରାଇ।
ଗୋପାଳୁଣୀ ମାନଙ୍କର ପ୍ରକୃତ ବେଶ ଅଛି।
ଅଛି ନିଶ୍ଚୟ ନା।
ଅଣ୍ଟେ ଅଣ୍ଟା ସୂତା ଘାଗୁଡ଼ିଲ ଆବ ସଙ୍ଗେ ପଇତା, ଆବ ସଙ୍ଗେ ପଇତା। ବେଶ ହେଉଛନ୍ତି ଗୋପିଏଲ ମୁଣ୍ଡେ ଚନ୍ଦନ ଟିପା। ଆଲୋ ବଉଳ, ତମ ବେଶଭୂଷା ସେତିକି ଥାଉ।
ହଁ ଗୋ ରାଇ। ହଁ ଗୋ ରାଇ।
ଏପଟେ କଂସରାଜର ଆକଟ, ଏପଟେ ଶାଶୁ ଗଜଣା, ନିଜ ନିଜର ପସରା ଧର ମଥୁରାଟାକୁ ସଳ ସଳ ଚାଲିଯିବା।
ନିଶ୍ଚୟ ଲୋ ବଉଳ। ହଁ ଗୋ ରାଇ। ହଁ ଲୋ ବଉଳ।
ଆସଲା ବାଉଳେ।
ହେ ଚାଲ ସଜନୀ ବୁଲି ଯିବା।
ମାଲ ମାନେ ଆଲବମ ନାହିଁ।
ପ୍ରାଚୀନ ପ୍ରାଚୀନ ଯାହା ହବ ପ୍ରାଚୀନ।
ତମେ ଦେଖି କେତେ ପୁରୁଣା ସ୍ୱରରେ ଜାଣିଛ, ଦରକାର ବେଳେ 10 ମିନିଟ୍ ଲାଗିବ, 20 ମିନିଟ୍ ସମୟ ଦେବି।
ଆଲୋ ବଉଳେ, ଆମେ ତ ସହଜେ ଗୋପାଙ୍ଗନା, ସ୍ୱଭାବେ ନାରୀ ଜନ୍ମ ହୋଇ ଧର୍ମ ଅଧର୍ମ ନ ଜାଣଇ।
ହଁ ଗୋ ବଉଳ।
ନାରୀମାନେ କେବଳ ଧର୍ମକୁ ଚିନ୍ତା କରନ୍ତି, ଅଧର୍ମକୁ ଚିନ୍ତା କରନ୍ତି ନାହିଁ।
ହଁ ଗୋ ରାଇ।
ଗୋପ
ସେଇଥିପାଇଁ ଶାସ୍ତ୍ର କହି ବିନାଶରେ ବର୍ତ୍ତନ୍ତେ କବିତା ବନିତା ଲତା।
ଆଜ୍ଞା।
ଆଗକୁ।
ଆଲୋ ବଉଳେ, ଯମୁନା ପଢୁଛି ମାନେ ଘାଟିଆ ଘର
ରେ ଘାଟିଆ ଘର ପୁଅ, ହଇ କିରେ ତରାଇ ଘର ପୁଅ, ତତେ ଗୋପପୁରରୁ ଗୋପାଙ୍ଗନା ମାରି ଡାକୁଛୁ। ତୁମ ନାମ ସେ କୂଳରୁ ଏ କୂଳକୁ ଲଗା।
ଆଲେ ବଉଳେ, ଏତେ ଡାକିଲେ ତ ଘାଟା ଘର ପୁଅ ଶୁଣିଲା ନାହିଁ।
ଅଇଲ। ନାହିଁ ଲୋ ବଉଲ।
କଣ କରିବା କହିଲ ଦେଖି?
କଣ କରିବା?
ପ୍ରିୟ ସହି କି କରିବା ଗୋ, କେଉଁ ପରି ନଦୀ ପାର ହେବା ଗୋ? ପ୍ରିୟ ସହି କି କରିବା ଗୋ, ସହଜେ ଯମୁନା ବଢୁଅଛି ସିନା, କେଉଁ ପରି ନଦୀ ପାର ହେବା ଗୋ? ପ୍ରିୟ ସହି କି କରିବା ଗୋ, ଗୋଳ ଦଇ ଆମ୍ବିଳ ହେବ, କାହିଁକି ସେ ଯୋଗ୍ୟ ନ ହେବ? ଗୋଳ ଦଇ ଆମ୍ବିଳ ହେବ, କାହିଁକି ସେ ଯୋଗ୍ୟ ନ ହେବ? କେଉଁଆଡ଼େ ଯିବା କି ବୁଦ୍ଧି କରିବା, କୁହ କୁହ ସର୍ବ ସଖୀ ଗଣ ଗୋ, ପ୍ରିୟ ସହି କି କରିବା ଗୋ? ଏଣେ ଶାଶୁ ନଣନ୍ଦ ମୋର ଗଲେ ଗାଳି ଦେବେ ଅପାର, ଦହିକୁ ଫିଙ୍ଗିବେ କେତେ ଗାଳି ଦେବେ, ଦହିକୁ ଫିଙ୍ଗିବେ କେତେ ଗାଳି ଦେବେ, କେତେ ହଟ ହଟାଇବା ଗୋ, ପ୍ରିୟ ସହି କି କରିବା ଗୋ? ଆଜ୍ଞା
ଯାହା ହେଉ, ସ୍ୱର୍ଗର ଅପ୍ସରୀ ସହିତ ସମାନ ମୋର ଏ ଗୋପିକା ମାନେ।
ଆଜ୍ଞା,
ଯାହା ହଉ, ମତେ ଲାଗୁଛି ତମେ ପୁରୁଣା, କୋଉଠି ନା କୋଉଠି ଦେଖା ହେଇଛି। ଯାହା ହଉ, ଆଜି ଗୋଟେ ଶୁଭ ଦର୍ଶନ ଯାହା ହଉ ଆଜି ଟିକେ ହବ। ତା ମାନେ ମୋ କହିବା, ଆଲୋ ଝିଅ, ମନ ଦୁଃଖ କରିବନି, ମୁଁ ଆଲବମ ମନା କରିଛି, କାରଣ ଏଇଟା ମୋର ଡେଫିନେସନ।
ନାଇଁ ନାଇଁ, ଆପଣ ପିତାମାତା ଧର୍ମ ଦେବତା ଧର୍ମ ନେଇକି
ଯାହା ହଉ, ହଁ, ସେଇଟା ଦେବି, ଅଛି ସମୟ ତ।
ଆଜ୍ଞା
ଗୋପାଙ୍ଗନା ମାନେ ସ୍ୱର୍ଗର ଅପ୍ସରୀ, ସହଜେ ଶୀତୁଆ କାକର, ଏଇଥିରେ କାହାର ନିଦ ଭାଙ୍ଗୁନି, ସେଇ କହିବ ତ ଶୋଇ ପଡିଛି।
ଆଜ୍ଞା ଆଜ୍ଞା, ଭାଙ୍ଗିବନି ଆଜ୍ଞା
ତେଣୁ ତମେ ସବ ଗୋପୀ ମାନେ ଗୋଟେ ତାଳ ଦବ, ଯୋଉଟା ଗୋଟେ ଛାନ୍ଦ ରହିବ, ଗୋଟେ ଚମ୍ପୁ ରହିବ, ତାପରେ ପୁରୁଣା ଦଣ୍ଡ ସ୍ୱରରେ ଅପର ପକ୍ଷ କୈବର୍ତ୍ତକୁ ଡାକିବ।
ଆଜ୍ଞା।
ତାପରେ ଦେଖିବା କୈବର୍ତ୍ତ ଆସୁଛି ନା ନାହିଁ।
ଆଲୋ ବଉଳ, ଏ ଲଳିତା, ଦେଖିଲ ସେପଟେ ଘାଟା ଘର ପୁଅ ଦେଖା ନାହିଁ, କଣ କରୁଛି ସେ?
ହଁ ଗୋ ବଉଳ। ହଁ ଗୋ ବଉଳ। ହଇଲ। ହଇଲ ବଉଳ। କଣ କରୁଛି?
ଦେଖ ଗୋ ଲଳିତା, ଏ ଲଳିତେ, ତମ ବେନିତ୍ର ଦେଖ, ସେପଟେ ବୋଧେ ଘାଟା ଘର ପୁଅ ଠିଆ ହେଇଛି।
ହଁ ଗୋ ରାଇ। ନିଶ୍ଚୟ ଦେଖିବି ଗୋ ବଉଳ। ହଁ ଗୋ ରାଇ।
ଦେଖ ଗୋ ଲଳିତା, ନାବ ଉପରେ ବସିଛି କେଉଟ ଟୋକା, ଦେଖ ଗୋ ଲଳିତା। ଚାଲ ସର୍ବେ ମେଳ ହୋଇବା, ତରାଇକୁ ପାଶେ ଡାକିବା।
ନାହିଁ ଲୋ ବରାଇ।
ମଉସା ମାଉସୀ ବୃଦ୍ଧା କାଳେ ବସିଛନ୍ତି।
ଆଜ୍ଞା।
ସ୍ୱର୍ଗତ ଶ୍ରୀନିବାସ ଲେଖି ଯାଇଛନ୍ତି ନାବିକ କେମିତି ଆସିବ।
କଣ ଲେଖିଲେ?
ଶୁଣ ହେ ସୁଜନ ଦେଇ ମନ କନ, ଶ୍ରୀକୃଷ୍ଣଙ୍କ ବାଲ୍ୟ ଲୀଳା, ଗୋପପୁରେ ରହି ଯେତେ ଲୀଳା କଲା, ଗୋପପୁରେ ରହି ଯେତେ ଲୀଳା କଲା, କଥା ମନେ ପଡ଼ିଲା ନାବ କେଳି ରସ। କିଛି କରିବା ପ୍ରକାଶ ନାବ କେଳି ରସ। ହାତରାଇ ରୂପରେ ନଦୀର ମଧ୍ୟରେ ନାବ ବାହାତି ନାହିଁ, ସର୍ବଗୋପ ଗଇ ଏକ ମୁଖ ହୋଇ, ସର୍ବଗୋପ ଗଇ ଏକ ମୁଖ ହୋଇ, ନଦୀକୁ ଦେଲେ ଅନାଇ ରାହୁ ରିଆ ଦେଖି। ଦୋଷ ହେଲା ସଖୀ ମୁଖୀ ରାହୁରିଆ ଦେଖି। ଆରେ ରେ କେଉଟ ଏଡ଼ିକି ପାପିଟ ଶୀଘ୍ର ପାର କରୁନାହୁଁ, ପଇସାକ ପାଇଁ ନଦୀର ମଧ୍ୟରେ, ପଇସାକ ପାଇଁ ନଦୀର ମଧ୍ୟରେ ଦିବାରାତ୍ର ବୁଲୁଥାଉ ତ ଏଡ଼େ ଗରବ। ଛାଡ଼ିଲା ତତେ ଦଇବ ତ ଏଡ଼େ ଗରବ। ଆଲୋ ବଉଳି ଆଜ୍ଞା
ଆଲୋ ମା ରାଧା, ଗୋପୀମାନେ ଆସିଛ ବହୁତ ଉତ୍କଣ୍ଠାର ସହିତ, ତମର ଦେଖିକି ମାନେ ସ୍ୱର୍ଗର ଦେବତା ମାନେ ବି ଥରହର ହେଇଯାଉଛନ୍ତି।
ନାଇଁ ନାଇଁ ଆଜ୍ଞା ଆଜ୍ଞା
ମୁଁ ବା କଣ କରିବି, ଏଇ ଦେବସଭାରେ କେତେ ଜ୍ଞାନୀ ଗୁଣୀ ମାନେ ଅଛନ୍ତି। ତ ତୁମେ ଯୋଉ ପଦଟି ଗାଇଲ, ଅପର ପକ୍ଷରେ କହିବ ତ ନାହିଁ ବୋଲି ମୁଁ କହିଛି, ତୁମେ କେମିତି ଦେଖିଲ?
ଆଜ୍ଞା ହଁ ଆଜ୍ଞା, ଘାଟ ଅଛି ମାନେ ଘାଟିଆ ଥିବ।
ଘାଟ ଅଛି ମାନେ ଅନୁଭବୀ।
ଆଜ୍ଞା
ମୋ କହିବା କଥା ଅନୁଭବୀ ନୁହେଁ, ତୁମେ ଯେତେବେଳେ କହିବ ତ ଆସିବ, ସେତେବେଳେ ଏଇ ଉକ୍ତି କହିବ।
ଆଜ୍ଞା।
କିନ୍ତୁ ତୁମେ ଏଇଭଳି ଭାବରେ ଡାକ ଯେମିତି କହିବ ତ ଆସିବ।
ନାବ ଆଣ ଆଣ କେଉଟ ପାର କଲେ ଯିବୁ ମଥୁରା ହାଟ ଗୋ, ନାବ ଆଣ ଆଣ କେଉଟ, ଆମେ ଗୋପ ଗଇ ଗର ସମୁଦାଇ, ଆମେ ଗୋପ ଗଇ ଗର ସମୁଦାଇ,
କହିବ ତ।
ଯମୁନା କୂଳରେ ହୋଇଛୁ ଭେଟ, ନାବ ଆଣ ଆଣ କେଉଟ, ଡାକୁଅଛୁ ଗୋପର ଗଇ ଗୋ, ନାବ ଆଣ ନାଉରି ଭାଇ, ଡାକୁଅଛୁ ଗୋପର ଗଇ ଗୋ, ନାବ ଆଣ ନାଉରି ଭାଇ, ପାର କରିଦେଲେ ମଧୁପୁର ଯିବୁ, ପାର କରିଦେଲେ ମଧୁପୁର ଯିବୁ, କି ପାଇଁ ସେ ଘାଟେ କରୁଛୁ ମଠ, ନାବ ଆଣ ଆଣ କେଉଟ।
ଯାହା ହଉ, ପୁରୁଣା ସ୍ୱରରେ ହଉ ପଛେ ଭଲ ଡାକିଲ, କିନ୍ତୁ ତମର ପଦେ ରହିଥିଲା କଣ କହିଲ ଛାନ୍ଦ, ଆଉ ଛାନ୍ଦ ପଟେ ଚମ୍ପୁ ବାକି ଅଛି, ସେଇ ଚମ୍ପୁରେ ଡାକ।
ଆଜ୍ଞା ଆଜ୍ଞା
ତାପରେ ସମସ୍ତେ ଏକା ସ୍ୱରରେ ଡାକେ, ଆଣରେ ନାବିକ ନାବ ନାବ ବାହି, ଆଣରେ ନାବିକ ନାବ, ଏକା ବେଳେ ଗାଇବ। ଏବେ ନାହିଁ, ଚମ୍ପୁ ଛାନ୍ଦ ପରେ ଯାଇକି ତମେ ଡାକିବ।
ଆଲୋ ଆଜ୍ଞା ସେପଟେ ହଉ।
ହେ ଡାକୁ ଗୋପ ଗଇ ଗୋ, ତରାଇ। ହେଡାକୁ ଗୋପ ଗଇ ଗୋ ନାମ ତରାଇ। ଡାକୁ ଗୋପ ଗଇ ଗୋ ନାମ ଆଣଟି ତରାଇ। ହେଡାକୁ ଗୋପ ଗଇ ଗୋ ନାବ ଆଣ ଗୋ ତରାଇ।
ଆଲୋ ବଉଳି,
ହଲୋ ବଉଳ,
ଆଜ୍ଞା ଅଛନ୍ତି?
ହଲୋ ବଉଳ, ଡାକୁ ଅଛୁ ଗୋପ ଗଇ ହେ ତରାଇ ଭାଇ ଗୋ, ନାବ ଆଣି କୂଳେ ଲଗା ବିକି ନେବୁ ଦହି ଗୋ। ହେଡାକୁ ଅଛୁ ଗୋପ ଗଇ ହେ ତରାଇ ଭାଇ ଗୋ। ଶାଶୁ ନଣଦିଆ ଘର ମାରୁଅଛି ଡରଗ, ଉଛ
ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଯାହା ହଉ, ସାନ ସିନା ଦାନ ତୁମ ମହାନ। ବହୁତ ବହୁତ ଧନ୍ୟବାଦ ମୋ ତରଫରୁ। କିନ୍ତୁ କୈବର୍ତ୍ତ ଏବେ ଆସିବେ। ଯାଉ ସଖୀ ମାନେ ଭଲ ସମୟ ସୀମା ଭିତରେ ଇଏ କରିଛ। ଇଏ ହେଉଛି କଳାର ପ୍ରତୀକ ନୈପୁଣ୍ୟତା। ଧନ୍ୟବାଦ।
ଗୋପୀନ ଯାନ୍ତୁ ମଥୁରା ହରି ମାୟା କଲେ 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 ଯମୁନା କୂଳରେ ଯାଇ ପ୍ରବେଶ ହୋଇଲେ। ବହବଲେ ବୃଦ୍ଧି କରିବୁ ଯମୁନା ଯମୁନା, ଅତି ଭୟଙ୍କର ଦେଖାଇବୁ ରହି ବ୍ରଜଙ୍ଗନା। ଏତେ କହି ଅନ୍ତର ହେଲେ ଶ୍ୟାମ ଘନ, ଏତେ କହି ଅନ୍ତର ହେଲେ ଶ୍ୟାମ ଘନ। ଏ ମାୟାରେ କୈବର୍ତ୍ତ କହେ ସୁଦର୍ଶନ। ଗୋପୀଙ୍କ ନିମନ୍ତେ ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏ ଦୀନହୀନ କୈବର୍ତ୍ତ ତୁମ ଚରଣରେ କରୁଛି କୋଟି ଦଣ୍ଡବତ। ତୁମେ ତ ମୋର ହର୍ତ୍ତା କର୍ତ୍ତା ଦୈବ ବିଧାତା, ତୁମକୁ ଏ ଧୀବର ବାଉ କହିବ କଣ? ହେ ମତେ ଭବ ସଂସାରରୁ କରିଦେ ପାରି ବିଶ୍ୱ।
ବାବୁରେ
ଏ କୈବର୍ତ୍ତ ପୁଅ।
ଆଜ୍ଞା।
ଆଚ୍ଛା, ଅଭିନବ କଳାକାର ମାନଙ୍କର ଇଏ ହେଲା ପରିଚୟ। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ସମୟ ସାପେକ୍ଷ କ୍ରମେ ଅତି ସୁନ୍ଦର ଭାବରେ ମଞ୍ଚକୁ ଆଗକୁ ନଉଛ, ମୋ ତରଫରୁ ଧନ୍ୟବାଦ।
ଆଜ୍ଞା।
ଯାହା ହଉ, ଯାହା ଆଜି ପ୍ରଥମ ମଞ୍ଚରେ ଦେଖିଲି, ପ୍ରକୃତରେ ଶୃଙ୍ଖଳିତ କଳାକାର। ତ ମୋ କହିବା କଥା ହେଲା, ମନୁଆ କହିବ ତ ମନ ମତାଣିଆ, ଗୀତ ଗାଇବା କଣ ଏଇଟା ଏଇ ସମୟରେ ଠିକ?
ଆଜ୍ଞା। ନାଇଁ ଆଜ୍ଞା, କର୍ତ୍ତବ୍ୟ ଆମର ପ୍ରଥମ।
କର୍ତ୍ତବ୍ୟ ତ ସେଇ କର୍ତ୍ତବ୍ୟର ପଥିକ ହେଇକି ମା ବାସାଳୀକୁ ଟିକେ ବନ୍ଦାଣ କରି ଅପର ପକ୍ଷରେ କିଛି କର୍ଣ୍ଣପାତ କରିଥିଲ କି?
ଆଜ୍ଞା। ନିଶ୍ଚିତ ଭାବରେ ଆଜ୍ଞା, ସେପଟେ କର୍ଣ୍ଣପାତ ହେଉଥିଲା, କେହି ଜଣେ ସେ ପାଖରୁ ମତେ ଡାକ ଦେଉଛି।
ବାସ୍, ମୋ କହିବା କଥା ହେଲା ସେଇଆ, ମା ବାସାଳୀକୁ ବନ୍ଦାଣ କରି ଅପର ପକ୍ଷରେ କିଏ ଗୋଟେ ଡାକର କର୍ଣ୍ଣପାତ ହେଇଥିବା ଦେଖି ତୁମର ପରିଚୟ ଦେଇ ସେମାନଙ୍କୁ ଆଲିଙ୍ଗନ କର।
ଆଜ୍ଞା। ବାବରେ, ସ୍ୱଳ୍ପ ସମୟ ସାପେକ୍ଷରେ ଜଜ ମହୋଦୟଙ୍କର ନିର୍ଦ୍ଦେଶ ଅନୁସାରେ କର୍ତ୍ତବ୍ୟ କରିବା। କୈବର୍ତ୍ତ ଯେହେତୁ ଘାଟକୁ ନାବ ନେଇ ଆସିଛି, ସର୍ବପ୍ରଥମେ ମା ଇଷ୍ଟଦେବୀ ବାସେଳିକୁ ଟିକେ ବନ୍ଦନା କରିବା, ତାପରେ ଗନ୍ତବ୍ୟ ପଥର ପଥିକ ହୋଇ ଆଗମନ କରିବା ଘାଟକୁ ପାଖକୁ। ମା ତୋ ପାଦର ଧୂଳି ଦେବ ମଥାରେ ବୋଳି। ହେ ମା ଜଗତ ଜନନୀ ମହିଷା ମର୍ଦ୍ଦିନୀ ଭକ୍ତ ବରପ୍ରଦାୟିନୀ ମା ଇଷ୍ଟ ଦେବୀ ବାସେଳି, ଏ କୈବର୍ତ୍ତ ପୁଅକୁ ତୁ ଯୋଗେ ଯୋଗେ ଘଣ୍ଟ ଘୋଡ଼େଇ ରଖିଥିବୁ ଲୋ ମା। ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି। ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି। ଜନମେ ଜନମେ ନାମ ଗାଉଥିବି, ଜନମେ ଜନମେ ନାମ ଗାଉଥିବି, ଜପି ତୋର ଜପା ମାଳି ମା, ଜପି ତୋର ଜପା ମାଳି ମା, ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି। ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି। ବାବୁରେ, ନଈ ସେ ପାଖରେ କେ କାହିଁକି ଡାକୁଥିଲେ କୈବର୍ତ୍ତ ପୁଅ, ଘାଟିଆ ପୁଅ, ତରାଇ ପୁଅ? ସେମାନଙ୍କର ମୋ ପାଖରେ କି କାର୍ଯ୍ୟ ଅଛି?
ତୁଳସୀପାଳ ଗୋପୀ ମାନେ ମଞ୍ଚକୁ ଆସନ୍ତୁ।
କିଏ କାହିଁକି ଡାକୁଛନ୍ତି ଟିକେ ପଚାରି ବୁଝିବା। ଆରେ ହେ ଆମ ଘାଟରେ କିଏ କିଏ ଡାକୁଛ? ଘାଟିଆ ଡାକୁଛି, ଘାଟିଆ। ଏ ପୁଅ, କି ଘାଟ କୂଳରେ କିଏ କାହିଁକି ଡାକୁଥିଲେ?
ଏଟା କିଏ ଦେଲ?
ହଁ, କିଏ କାହିଁକି ଡାକୁଛନ୍ତି ଟିକେ ପଚାରି ବୁଝିବା, ପଚାରି ଦେଖିବା ସିଏ କାହିଁକି କଣ ପାଇଁ ଡାକୁଛନ୍ତି। ବଜା। ନଦୀ ସେ ପାଖରେ ମତେ ଘାଟ ସେ କୂଳରେ ମତେ ଡାକ କେ ରାଣ୍ଡି କିଲା ନଦୀ ସେ ପାଖରେ।
ଘର ଚାମୁଣ୍ଡି କିଲା ନଦୀ ସେ ପାଖରେ। ଏ ଶୁଣନ୍ତୁ ବିଜ୍ଞ ବିଦୁଷ ନବ କେଳି ରସଚିତ, ନବ କେଳି ରସଚିତ। ଶୁଣନ୍ତୁ ବିଜ୍ଞ ପଣ୍ଡିତ ନବ କେଳି ରସଚିତ, ନବ କେଳି ରସଚିତ। ଶ୍ରୀ ଗୁରୁ ପୟରେ ମାଧବ, ଏ ଶ୍ରୀ ଗୁରୁ ପୟରେ ମାଧବ ହେଉଛି ଦଣ୍ଡି କିଲା ନଦୀ ସେ ପାଖରେ।
ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ, ଏଇଠି ରହିଲା ଅସଲ ମଜା। ତ ଆପଣମାନେ ଚାହୁଁଥିଲେ ନା ସେଇ ଆସ୍ୱାଦନକୁ ପୂରଣ କରିବା ପାଇଁ ଆଲବମ ଦବା ନା ନାଇଁ? ଶୁଣନ୍ତୁ, ଏଟା ନାବକେଳି ରସ, କାର୍ତ୍ତିକେଶ୍ୱର ପୂଜା ଚାଲିଛି। ନାବକେଳି ଅବାସ୍ତବ ଗୀତରେ କଣ ଥାଏ? ପ୍ରକୃତ ସାହିତ୍ୟ ପାଣ୍ଡିତ୍ୟ ଅର୍ଜନ କରିଥିବା କଳାକାର ମାନଙ୍କର ମୁହଁରୁ ଆମେ ଆଜ୍ଞା କଣ ଆଲବମ ପଦେ ପଦେ ତ ହଉ ଠିକ ଅଛି। ଦର୍ଶକଙ୍କ ମନ ସନ୍ତୁଷ୍ଟ କରିବା ପାଇଁ ବର୍ତ୍ତମାନ ପଦେ ପଦେ, ବେଶୀ ନାହିଁ, ପଦେ ପଦେ ଆଲବମ ଦେଲା ପରେ ପୁଣି ଆଉ କହିବି। ଠିକ ଅଛି, ଦେଖିବା ଆରମ୍ଭ କର।
ବାବୁରେ, ଆଜି ମୋର ବଡ଼ ସୌଭାଗ୍ୟ, ଏତେ ଦିନ ନାଚ କଲା ପରେ ଦେବେନ୍ଦ୍ର ସାରଙ୍କ ସହିତ ମୋର କେବେ ଦେଖା ହେଇନଥିଲା। ଆଜି ମୋ ମଞ୍ଚରେ ସେ ମଞ୍ଚାସୀନ ଏବଂ ମୋର ପ୍ରିୟ ରାଧା ସୁନ୍ଦରୀ ଚିତ୍ତବାବୁ, ସିଏ ତ ଏଇ ଦଣ୍ଡକଳା ସଂସ୍କୃତିର ପଥ ପ୍ରଦର୍ଶକ। ତେଣୁ ଆଜି ବଡ଼ ସୌଭାଗ୍ୟର କଥା, ଆଜି ନାବକେଳି ରଚନା କରିବା। ନାବକେଳି ରଚନା କରିବା ଯେ ଏ ଦର୍ଶକ ବନ୍ଧୁମାନଙ୍କୁ କହି ରଖେ ଆଜ୍ଞା, ନାବକେଳି ଆମର ତିନୋଟି ପର୍ଯ୍ୟାୟରେ ହୁଏ। ପ୍ରଥମ ପର୍ଯ୍ୟାୟ ହେଲା ପରିଚୟାତ୍ମକ, ଦ୍ୱିତୀୟରେ ଛଳନାତ୍ମକ, ତୃତୀୟ ପର୍ଯ୍ୟାୟରେ ରାଧାକୃଷ୍ଣଙ୍କର ଭାବରସାତ୍ମକ।
ଭାବର ସମ୍ପର୍କକୁ ସେଇଠି ମିଳନ କରିବା।
ତେଣୁକରି ଆଜ୍ଞା ଏ ନାବକେଳି ଆରମ୍ଭ କରିବା। ବଜାଲୁକ ଟିକେ। ଆଦୌ ଦେବକୀ ଦେବ ଗର୍ଭ ଜନନ ଗୋପୀ ଗୃହେ ବର୍ଦ୍ଧନ, ମାୟା ପୁତନା ଜୀବ ତାପ ହରଣ ଗୋବର୍ଦ୍ଧନେ ଧାରଣ, କଂସ ଛେଦନ କୌରବ ଦେହାନନ କୁନ୍ତି ସୁତା ପାଳନ, ଚୈତଦ ଭାଗବତ କଥିତಂ ଶ୍ରୀକୃଷ୍ଣ ଲୀଳାମୃତಂ। ଝିପି ଝିପି କଳା ମେଘ ଆସେ ଝରି ଝରି, ମୁଁ ଜାଣି ପଡୁଛି
ନନା ତ କହିବା ବାଣୀ, ଶୁଣ ଗନାଉରି ନନା ତ କହିବା ବାଣୀ। ସଖୀ ବତାଉ ସର୍ବ ଗୋପର କାମିନୀ। ଗୋପପୁରରେ ଘର ରାଧା ନାମ ମୋର। ସ୍ୱାମୀ ମୋର ଚନ୍ଦ୍ରସେନା କହିଲି ଅପାର। ଅଷ୍ଟ ସଖୀ ସଙ୍ଗେ ଧରି ଗୋରସ ଆଟିକା। ଯମୁନା କୂଳରେ ସର୍ବେ ହେଲୁ ଆମେ ଦେଖା। ବଢ଼ି ଡାକି ଡାକୁ ଅଛୁ ଗନାଉରି ଭାଇ। ପାର କରିଦିଅ ଆସି ଏ ଯମୁନା ନଈ। ପଡୁଅଛି ନଈ ଶୁଣ ଗୋ ଚଳାଇ ଡାକୁ ସହସ୍ର ସଖୀ ଗଇ। ମଧୁପୁର ଯିବୁ ଗୋରସ ବିକିବୁ ନା ବତରଣ ବାହି ଗନାଉରି। ଦେଖ ବେଳ ହେଲା ଡେରି ଗନାଉରି।
ଯମୁନାର ନୀଳ ରଙ୍ଗେ ରଙ୍ଗେଇ ହେଇ ହଉଛ କେତେ ଫୁଲେଇ, ଆଲମ ଗୋପର ଯମୁନାର ନୀଳ ରଙ୍ଗେ ରଙ୍ଗେଇ ହଉଛ କେତେ ଫୁଲେଇ, ଆଲମ ଗୋପର। ଯମୁନାର ନୀଳ ରଙ୍ଗେ ରଙ୍ଗେଇ ହଉଛ କେତେ ଫୁଲେଇ, ଆଲମ ଗୋପର। ତୋର ଛାଡ଼ି ଯିବ ଲୋ, ତୋର ଭାଙ୍ଗିଯିବ। ତୋର ଛାଡ଼ି ଯିବ ଲୋ, ତୋର ଭାଙ୍ଗିଯିବ। ମୋ କାତରେ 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 ମୋ କାତରେ ତ ଠକି କେତେ ଫୁଲେଇ, ଆଲମ।
ତୁମେ ଦହି ତିଆରୁଛ। ପ୍ରଥମ କଥାଟି ସହି ଦେବ କହି। ଦୁଧ ହୋଇଥିଲା ସେହି ଦବ କହି। ବାଦ୍ୟ ଟିକେ କମ କରିବ, ସମୟ ନାହିଁ।
ସର୍ଟ ହବା ଦରକାର।
ବାବୁରେ, ଏମାନେ ହେଲେ ଗୋପର ଗୋପ ଗଇ। ତେଣୁ ଏମାନଙ୍କର ନିତ୍ୟ ପ୍ରତ୍ୟ କର୍ମ ହେଲା କଣ ନା ଦହି ବିକିବା, ଦୁଧ ଦୁହିଁବା। ତେଣୁ ଏମାନେ ଯେତେବେଳେ ପ୍ରଥମେ ଦୁହିଁଲେ, ଦୁଧ ଦୁହିଁଲେ ବା କ୍ଷୀର, କ୍ଷୀରରୁ ହେଲା ଦହି। ତେଣୁ ପ୍ରଥମେ ତ ଦହି ନଥିଲା ନା, ତେଣୁ ପ୍ରଥମେ ସେ ଯୋଉ କ୍ଷୀରଟା ଦୁହିଁଲେ, କ୍ଷୀରଟାକୁ ଦହି କଲେ କେମିତି? ଲେମ୍ବୁ ଚିପଡ଼ା ହେଇନି କି ଆମ୍ବୁଲ ପକା ହେଇନି, ଛିଡ଼ା ହେଇନି। ପ୍ରଥମେ ପୁରାଣ ମତ ଅନୁସାରେ କ୍ଷୀରକୁ କେମିତି ଦହି କରାଗଲା ବଦଳି ପଟିକା।
ଠିକ ଠିକ।
ଏ ଗୋପାଳିଆ କଥା କହିବ ବୁଝାଇ, ଶୁଣିମେ ଗୋପାଳେ ରହିଲ, ଶୁଣିମେ ଗୋପାଳେ ରହି। କ୍ଷୀର କୁଟି ତୁମେ ଦହି କରିଦେଲ, ଏ କ୍ଷୀର ଗୋଟି ତୁମେ ଦହି କରିଦେଲ, କେଉଁପରି ଭାବେ ସହି କୁହ ଦହି। ତିଆରି କରିଲ ସହି କୁହ ଦହି।
ଆଚ୍ଛା, ଗୋପୀମାନେ ନିଜେ ପରିଚୟ, ତୁମେ ପରିଚୟ ମାଗିଲ, ସେମାନେ ପରିଚୟ ଦେଲେ।
ଆଜ୍ଞା,
ଗୋପାଙ୍ଗନାରୁ ଆସିଛ ତ ତୁମେ ସେଇଭଳିଆ। ତୁମର କହିବା କଥା ହେଲା, ଯଦି ତମେ ଗୋପାଙ୍ଗନାରୁ ଆସିଛ ତାହେଲେ ଦହିଟା କେମିତି,
ପ୍ରକୃତରେ ଗୋପାଳୁଣେ ତୁ କ୍ଷୀର ଦହି କରୁଛ, ତେଣୁ କ୍ଷୀରଟା କି ଦହି କଲ?
ହଁ, କେମିତି ଦହି କଲ, ଯଦି ସେ ଠିକ ପ୍ରୋସେସ କହିଦେବେ ତାହେଲେ ତୁମେ ପାର କରିବ।
ଆଜ୍ଞା, ଯଦି ପରିଚୟ ପାଇଗଲି ତାପରେ ଦେଖିବି ମୋ ସୁବିଧା ଅସୁବିଧା କଥା। ମୁଁ ତ ଆଜ୍ଞା ଗୋଟେ ମଣିଷ ନା।
ଆଚ୍ଛା, ତ ବୁଝିପାରିଲ ତ?
ଆଜ୍ଞା
ସେଇ ହିସାବରେ ସେ ଯେମିତି ପଦେ ଆଲବମ ଗାଇଥିଲେ, କିନ୍ତୁ ତୁମେ ବି ପଦେ ଆଲବମ ଦିଆଗଲା, କିନ୍ତୁ ସେଇଟା ଏଭଳିଆ ଝମଝମାଟିଆ ହବା ଦରକାର ଯେମିତି ନିଦ ଛାଡିଯିବ।
ଆଜ୍ଞା, ନିଶ୍ଚିତ ଆଜ୍ଞା ଆଜ୍ଞା ଆଜ୍ଞା
ବାଜା ବି ସେଇଭଳିଆ ହବା ଦରକାର, ସମ୍ବଲପୁରୀ। ଗୋଟେ ସମ୍ବଲପୁରୀ ତୁମ ଯାହା ଜାଣିଛ, ତାପରେ ତୁମେ ତୁମର ତାଙ୍କର କହିବା ଅନୁସାରେ ଉତ୍ତର ଦେବ।
ଆଜ୍ଞା, ପଦେ କହିବି। ମାଧବ, ମତେ ଏତେ ତ ଟେକିଦେଲ, ମୁଁ ଖସି ପଡ଼ିବି, ଧରିବା କେହି ସାହା ନାହିଁ। ଆଜ୍ଞା, ପ୍ରଥମେ ଦୁଗ୍ଧ ଦୁଧକୁ ଦହନ କଲେ ହେବ କ୍ଷୀର, କ୍ଷୀର ପରେ ଯାଇ ଦହି।
ଦହି
ଆଜ୍ଞା, ଆମେ ବତେଇବୁ ଯେ ଗୋପାଳ ବହି ଛାଡ଼ିବୁନି। ମୋ ଷ୍ଟେଜ ପଡ଼ିଛି, ତାଙ୍କ ଷ୍ଟେଜ ପଡ଼ିଛି, ସେ କଣ ଛାଡ଼ିବେ? ଆଜ୍ଞା, ଛାଡ଼ିବୁନି ନା।
ହଉ।
ଜୀବନ ସଳିତା ମୋର ଯାଉ ପଛେ ଜଳି, ଆସିଛି ଗୋପାରୁ ମୁହିଁ, ନିଶେ ଯିବି ମଧୁ ଭୂଇଁ। ଜୀବନ ଚଳିତା ମୋର ଯାଉ ପଛେ ଜଳି, ଆସିଛି ଗୋପାରୁ ମୁହିଁ, ନିଶେ ଯିବି ମଧୁ ଭୂଇଁ। କାଇଁ ଗଲୁ ଆରେ ତୁ ନାଉରି, ଡାକି ଡାକି କଣ୍ଠ ଶୁଖିଲାଣି। କାଇଁ ଗଲୁ ଆରେ ତୁ ନାଉରି, ଡାକି ଡାକି କଣ୍ଠ ଶୁଖିଲାଣି।
ଆରେ କୈବର୍ତ୍ତ ମଣି ଆଉ ସଙ୍ଗେ ଆସିଛନ୍ତି ରାଧିକା ରାଣୀ, ଆରେ କୈବର୍ତ୍ତ ମଣି। ଯିବା ଏ ଘାଟ କୂଳେ ଡାକୁ ଗୋପ ତରୁଣୀ, ଆରେ କୈବର୍ତ୍ତ ମଣି। ଏ ସଙ୍ଗେ ଆସିଛନ୍ତି ରାଧିକା ରାଣୀ, ଆରେ କୈବର୍ତ୍ତ ମଣି। ଏ ନାବ ଆଣିବୁ ପାର କରିବୁ, ମଥୁରା ହାଟେ ନେଇ ବିକିବୁ। ନାବ ଆଣିବୁ ପାର କରିବୁ, ମଥୁରା ହାଟେ ନେଇ ବିକିବୁ। ଏ ସଙ୍ଗେ ଆଣିଅଛୁ, ଏ ସଙ୍ଗେ ଆଣିଅଛୁ ସରଲା, ଆରେ କୈବର୍ତ୍ତ ମଣି। ଗୋପରୁ ମଥୁରା ଅନେକ ଦୂରରେ, ଶାଶୁ ନଣଦିଆ ଘର, ଘରେ ଗଲେ ଆମେ ଗଜଣା ସାରିବୁ, ମାଡୁଅଛି ମତେ ଡର। ଗୋପରୁ ମଥୁରା ଅନେକ ଦୂରରେ, ଶାଶୁ ନଣଦିଆ ଘର, ଘରେ ଗଲେ ଆମେ ଗଜଣା ସାରିବୁ, ମାଡୁଅଛି ମତେ ଡର। ଯଦି ଆସିବ ନଖର ଚାଟ, ନ ଛାଡ଼ିଦେବ ମଥୁରା ହାଟ। ଏ ହାଣ୍ଡି ଭାଙ୍ଗି ଖାଇ, ଏ ହାଣ୍ଡି ଭାଙ୍ଗି ଖାଇ ଦବ ଲାହୁଣି, ଆରେ କୈବର୍ତ୍ତ ମଣି। ହେ ଘାଟ କୂଳେ ଡାକୁ ଗୋପ ତରୁଣୀ, ଆରେ କୈବର୍ତ୍ତ ମଣି।
ଆଲୋ ବଉଳେ, ଘାଟିଆ ଘର ପୁଅ କହିଲେ ତମେ ଯଦି ପ୍ରକୃତରେ ଗୋପାଳୁଣୀ ହେଇଥିବ, ସେ ଖଟା ଆମ୍ବୁଲ ଲେମ୍ବୁ ରସ ଚିପୁଡ଼ି ଦଧି କଥା ନୁହଁ।
ହଁ ଗୋ ରାଇ, ହଁ ଗୋ ରାଇ, ହଁ ଗୋ ରାଇ, ହଁ ଗୋ ରାଇ।
କେମିତି ଦହିଟା ପ୍ରସ୍ତୁତ ହୁଏ?
କେମିତି ପ୍ରସ୍ତୁତ ହୁଏ
ପ୍ରଥମ ଥିଲା ଦଧି, ଦଧିକୁ ଦହନ କରିବା ହେତୁ କ୍ଷୀର, କ୍ଷୀରକୁ ଗରମ କରି କରନ୍ତି ଦହି।
ଦହି?
ଦହିଟା କେମିତି ଗରମ କରନ୍ତି
ଭାବରସରେ ଦହି ଦବ ଯେ ସେମିତି ବାନ୍ତି କରି ପକେଇବେ।
ଆଜ୍ଞା?
ହଉ ଦେଖିବା।
ବସେଇଦବୁ। ହେ ନାଉରୀ ଭାଇ, ଶୁଣ ମନ ଦେଇ, ପଚାରିଲ ଯାହା ତହିଁ ଗୋ। ସଠିକ ଭାବରେ ବତାଇ କହିବୁ, ଆମେ ପରା ଗୋପ ଗଇ ଗୋ। ଗୋମାତା ଦହନ କ୍ଷୀର ଆଚରଣ ଗରମ କରୁ ଚୁଲିରେ ଗୋ।
ଦହିକୁ ଦହନ କରିବା ତ କ୍ଷୀରକୁ ଗରମ କରି ସୂର୍ଯ୍ୟ ଦେବତାକୁ ପାଖରେ ରଖି ଆମେ କୃଷ୍ଣକୁ ସ୍ମରଣ କରି ଦହି ପ୍ରସ୍ତୁତ।
ଠିକ, ମୁଁ ବୁଝିପାରିଲି, ଆମେ ସମସ୍ତେ ବୁଝିପାରିଲୁ।
ଆଜ୍ଞା।
ତ କହିବ ତ ପୁଅ, ତୁମ କହିବା ଅନୁସାରେ ସେମାନେ ଭାବରସରେ ଯାହା ଦହି ତିଆରି କଲେ ତୁମକୁ କହିଲେ, ତାପରେ ତୁମର କଣ ପରିକ୍ରମା ଅଛି?
ଆଜ୍ଞା। ଏ ପୁଅ ରେ, ରାଧା ସୁନ୍ଦରୀ କହିଲେ ଦହି ଥିଲା, ଦହିରୁ ଦହନ କଲେ ଦୁଧ, ଦୁଧରୁ ପୁଣି ଦହି। ଏ ମା ଯେତେବେଳେ ଗର୍ଭବତୀ ହୁଏ, ଗର୍ଭବତୀ ପିଲା ଜନ୍ମ କଲା ପରେ ଯୋଉ ମଣ୍ଡ କ୍ଷୀରଟା ବାହାରେନି, ମୋଟା କ୍ଷୀରଟାକୁ ମାନେ ହଉଛି ଦହିଟା। ଏଟା ଦହି ନୁହଁ ସାରେ, ମୋଟା କ୍ଷୀରଟା। ଆଉ ହଁ, ଏଟା ଦହି ନୁହେଁ, ଏଟା ହଉଛି ମୋଟା କ୍ଷୀରଟା, ଦହି ନୁହେଁ।
କ୍ଷୀରଟା।
ଦହି ଅଲଗା ଜିନିଷ ନା ଆଉ। ତେଣୁ ଦହିକି ଟିକେ ଗରମ କରି ଦହି କରିଦେଲେ।
କଣ କହିଲି ମୁଁ? କଣ କହିଲି? ସେମାନେ ଯାହା ଜାଣିଥିଲେ କହିଲେ, ତୁମେ ତା ପରଟା
ଆଜ୍ଞା ହଁ, ମୁଁ ସେଇ ବାଟରେ ଯାଉଛି ଯେ ସାରେ ଦହି ଦେଲେ ଖାଇକିନା ମୁଁ କରିବି କି? ଦହି ଖାଇକିନା କରିପାରିବିନି।
ସେ ତୁମକୁ ସେୟା ବି ପଚାରି ନାହାନ୍ତି।
ହଁ
ତୁମେ ଯାହା ପଚାରିଲ ସେ ତାର ଉତ୍ତର ଦେଇଛନ୍ତି।
ଆଜ୍ଞା,
ତୁମେ କରିବ ନ କରିବ ସେଟା ଅଲଗା କଥା। ତୁମେ କଣ ଅଲଗା କରିବ କୁହ?
ମୁଁ କରିବି ଯେ ସାରେ, ମୁଁ ଟିକେ ଆଇଁଷିଆ ଲୋକ, କୈବର୍ତ୍ତ ଟିକେ ଟିକେ ଆଇଁଷିଆ ଲୋକ ଆଜ୍ଞା। ତେଣୁ ଦହି ଛେନାରେ ମୋ ମନ ପରିପୂର୍ଣ୍ଣ ହବନି, ତେଣୁ କରିବି ମୁଁ, ଟିକେ ମୋ ସୁବିଧାଟା କରେଇଦେବେ।
ହବନି।
ଆଉ ହଉ ଟିକେ ବଜେଇଲେ ପୁଅ ଦେଖିବା।
ହଉ, ସୁବିଧା କଣ କରୁଛ କର।
ଶୁଣ ଶୁଣ ଗୋପ ଯୁବତୀ, ଏ ପୁଅ, ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ତେଣୁ ଏ ଜିନିଷକୁ ଟିକେ ବୁଝିବା ଦରକାର। ହଁ, ତେଣୁ ସାର୍ ମହୋଦୟ ବସିଛନ୍ତି, ଜାଣିବା ଶୁଣିବା ଲୋକ, ଆଉ ଆଜେ ବାଜେ ଗାଇବା କି? ଜାଣିବା ଶୁଣିବା ଜିନିଷ ଗାଇବା ନା ଆଉ। ଶୁଣ ଶୁଣ ଗୋପ ଯୁବତୀ, ବଡ ଆଇସିଆ ପରା କୈବର୍ତ୍ତ ଜାତି। ଶୁଣ ଶୁଣ ଗୋପ ଯୁବତୀ, ବଡ ଆଇସିଆ ପରା କୈବର୍ତ୍ତ ଜାତି। ଶୁଣ ଶୁଣ ଗୋପ ଯୁବତୀ, କୈବର୍ତ୍ତ ଜାତି ଗୋ, ଶୁଣ ଶୁଣ ଗୋପ ଯୁବତୀ। ବାବୁରେ, ମୋର କହିବା କଥା ହେଲା ଯେ ଶୁଣ ଶୁଣ ଗୋପ ଯୁବତୀ, ବଡ଼ ଆଇଁସିଆ ଅଟେ କୈବର୍ତ୍ତ ଜାତି। ମାରେ ମାଛ ଖାଏ କଙ୍କଡ଼ା, ବାର ଜାତି ସଙ୍ଗେ କରେ ଆଖଡ଼ା, ନ ହୋଇବ ମୃତ କଙ୍କଡ଼ା ଜୀବିତ। କଥା ଟିକେ ଧ୍ୟାନ ରଖ, ନ ହୋଇବ ମୃତ କଙ୍କଡ଼ା ଜୀବିତ, କଙ୍କଡ଼ା ଝୋଳରେ ବଳିଛି ମତି। ତେଣୁ ଗୋଟିଏ କଙ୍କଡ଼ା ଝୋଳ ଦବ, ଯୋଉ କଙ୍କଡ଼ାଟି ମରି ନଥିବ। ମୃତ କଙ୍କଡ଼ାର ଝୋଳ ଦେଲେ ମୁଁ ଖାଇବିନି। ମୁଁ ଆଜ୍ଞା ଶୁଦ୍ଧ ପୂତ ପବିତ୍ର କୈବର୍ତ୍ତ ଲୋକ, ମୃତ ଜିନିଷ ମୁଁ ଖାଏନି।
ଗୋପୀମାନେ ବୁଝିପାରିଲ?
ଆଜ୍ଞା।
ମାନେ ଅମୃତ କଙ୍କଡା ଝୋଳ ତାକୁ ଦରକାର।
ଆଜ୍ଞା। ଆଜ୍ଞା।
ବୁଝିଲା ତ?
ହଁ।
ତମେ ଅମୃତ କଙ୍କଡା ଝୋଳ କେଉଁ ପରି ଦେବ ଦେଖିଆ ତମ ତରଫରୁ ପଦେ।
ହବ ପିଲା ପିଲାଇ ଦେ ମୁଁ ତତେ ଗୋପ କେଳା। ଏ ଗାଟାକର ପୁଅ କାନା ଖୁଚ ଗୋ, କଙ୍କଡ଼ା ଝୋଲ ଖାଇବେ।
আমি তোমাকে ভালোবাসি।
ভালোবাসি, এটা আমি তোমাকে আমি ভালোবাসি গো।
I love you.
ହବ ପିଲା ପିଲାଇ ଦେମି ତତେ ଗୋପ କେଲା।
ବାଜା ଟିକେ ହେବା ଦରକାର।
ଦେଖେ ଦେଖେ ଥିପିଲା ଥିପିଲା, ଦେଖେ ଦେଖେ ଥିପିଲା ଥିପିଲା। ଗୁଲୁ ଗୁଲା, ଗୁଲୁ ଗୁଲା, ହଇବ ପିଲା ପିଲାଇ ଦେ ମୁଁ ତତେ ଗୋପ କେଲା। ହଇବ ପିଲା ପିଲାଇ ଦେ ମୁଁ ତତେ ଗୋପ କେଲା। ଆଲୋ ବଉଳେ।
ହଁ ଗୋ ବଉଳ।
ଘାଟିଆ ଘରେ ପକଲା ଯିବ ମରି ନଥିବ, ମୁଁ କଙ୍କଡ଼ା ଝୋଳ ଖାଇବି।
ହଁ ଗୋ ବଉଳ।
ଆ ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣତି ସୁଜ୍ଞାନୀ ପଣ୍ଡିତ। ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣତି ସୁଜ୍ଞାନୀ ପଣ୍ଡିତ। ଆଲୋ ବାବୁଳେ, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ପିଣ୍ଡରେ ଯାହା ଅଛି ବ୍ରହ୍ମାଣ୍ଡରେ ମଧ୍ୟ ସେଇଆ ଅଛି। କଙ୍କଡ଼ା ଝୋଳ ଖାଇବ ଜୀବିତ, ମୁଁ ଜୀବିତ ଅଛି। ମୁଁ ନିଜେ ହେବି କଙ୍କଡ଼ା, 10 ଗୋଡ଼ କରିଦେବି, 10ଟା ଆଙ୍ଗୁଠି ମୋର ଅଛି।
ତା ମାନେ ରାଧା ହଉଛନ୍ତି ସର୍ବଶକ୍ତିମାନ।
ଆଜ୍ଞା, ମୁଁ କଙ୍କଡ଼ା ହେବି, ଝୁଡ଼ କରିଦେବି, ଜୀବିତ ମୁଁ ଅଛି।
ଆଚ୍ଛା।
ହେନାଉରି ଭାଇ ଶୁଣ ମନ ଦେଇ, ପଚାରିଲ ଯାହା ତଇଁ ଗୋ। କଙ୍କଡ଼ାର ଝୋଳ ଖାଇବ ବାହାଳ, ଦେବୁ ତ ଗୋପର ଗଇ ଗୋ। ଦୋଷ ଆଙ୍ଗୁଠି ଅଛି ଯେ ମୋର, କଙ୍କଡ଼ାର ଦଶ ଗୋଡ଼ ଗୋ। ମୁଇଁ ଯେ ନୟନ ଦେଖୁଅଛ ପୁଣା, ଶୁଣ ଗଣାଉରି ଭାଇ ଗୋ। ପ୍ରେମର ଆଦନ କଲି ସମର୍ପଣ, ଖାଇବ ରାଉରି ଭାଇ ଗୋ।
କହିବା ତ ବୁଝିପାରିଲ?
ଆଜ୍ଞା, ମୁଁ ବୁଝିପାରିଲି ଯେ ସମୟ ନାହିଁ, ଆଉ କଣ କରିବା, ଆଉ ଟିକେ ବୁଝେଇଥାନ୍ତି, ଆଉ ସମୟ ନାହିଁ ସାର୍, ଆପଣ ତ ଇସାରା ଦେଇସାରିଲେ।
ହଉ, ଯାହା ବି ହଉ, ନାଇଁ ଅଭିନୀତ କଳାକାର ଭାବରେ ଯାହା
ଆଜ୍ଞା।
ଆଜ୍ଞା, ମୁଁ ନାଟ ଛାଡ଼ି ଦେଇଥିଲି, 10 ବର୍ଷ ପରେ ପଣ୍ଡାଲ ପୁଣି ମାଟି ମାଡ଼ିଛି।
ଦେଖୁଛି, ନାଇଁ ଯାହା ହଉ, ବହୁତ ବହୁତ ଧନ୍ୟବାଦ ମୋ ତରଫରୁ। ବିଶେଷ କରି ସମସ୍ତେ କହନ୍ତି ହଁ, ତାଙ୍କ ମନରେ ଗୋଟେ ବିତୃଷ୍ଣା ଭାବ ଆସିଯାଏ ନାଁ ଶୁଣିଲା ପରେ, କିନ୍ତୁ ଆଜି ତମେ ପ୍ରତ୍ୟକ୍ଷ ପ୍ରମାଣ ଦେଇସାରିଛ ଯେ ତୁମେ ଆଗ ଧାଡିର କଳାକାର, ଆଗ ଧାଡିର ନାଁ ନେଇଥିବା ଦଣ୍ଡପାଟି।
ଆଜ୍ଞା। ନାଇଁ ଆଜ୍ଞା।
ତେଣୁ ସେଥିରେ କିଛି ଦ୍ୱିଧା ନାହିଁ। ମୋ ମତରେ କହିବା କଥା ହେଲା, ଆମକୁ ଆମେ ସମୟ ହାତରେ ବନ୍ଧା, ଆମକୁ ସେଇ ବାଟ ଦେଇ ଯିବାକୁ ପଡିବ। ତା ଛଡା ଗାଁ ଲୋକ, ବୁଜୁର୍ଗ ମାନେ, ବାବା ମାନେ ବସିଛନ୍ତି, ତାଙ୍କର ବି କିଛି ଆଶା ଆକାଂକ୍ଷା ଅଛି, ଆମେ ପୁଣି ଅପର ପକ୍ଷ ଦେଖିବା। ତେଣୁ ଏତିକିରେ ମୁଁ ବିରତି।
ଆଜ୍ଞା, ମୁଁ ଟିକେ ମୋର ମତ ରଖିବି ଆପଣଙ୍କ କଥା ଅନୁସାରେ।
ହଁ,
କଳାକାର କେବେ ଆଜ୍ଞା ଛୋଟ ହେଇନଥାଏ। କଳାକାର କଳା ପ୍ରଦର୍ଶନ କରେ ପ୍ରତି ମୁହୂର୍ତ୍ତରେ ବଡ଼ ହେବା ପାଇଁ। ଯେ କଳାକୁ ସମ୍ମାନ ଦେଇ କଳାକାରକୁ ଆଗକୁ ନେବା ପାଇଁ ଚେଷ୍ଟା କରେ, ସେ ହେଉଛି ଧନ୍ୟ। ତେଣୁ ଆଜ୍ଞା, ଆମର କିଛି ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି ଯୋଉମାନେ କିଛି କଳାକାରକୁ ଆଉ କିଛି ପାର୍ଟିକୁ ସେମାନେ ବଦନାମ କରନ୍ତି ଯେ ଏ ପାର୍ଟି ଭଲ ନାହିଁ, କାହିଁ ଆଣିବ ସେମାନଙ୍କୁ, ଏ କଳାକାର ଭଲ ନାହିଁ, କାହିଁ ନଚେଇବ ତାକୁ।
ବାସ୍ ବାସ୍। ତେଣୁ ସେଇଟା ସମସ୍ତଙ୍କ ହୃଦୟ ନଥାଏ,
ତେଣୁ ଏଇଟା ଭୁଲ ଆଜ୍ଞା। ହଁ।
ନାଇଁ
ପାଞ୍ଚଟା ଆଙ୍ଗୁଳି ସମାନ ନାହିଁ। ଆଜି ମୋ ଦୃଷ୍ଟିରେ ସମସ୍ତେ କଳାକାର ସମସ୍ତେ ସମାନ।
ଆଜ୍ଞା, ମୁଁ ଆପଣଙ୍କୁ ପ୍ରଥମ ଦେଖି।
ଆଚ୍ଛା, ଯାଉ, ଧନ୍ୟବାଦ। ମହୁଲପାଳ ନାବିକ ମାନଙ୍କ।